ରାଜଧାନୀରେ ଲକଡାଉନରେ ମାତିଛନ୍ତି ଲୁଟେରା। ସୁନା ଚୁଡ଼ି ପାଇଁ କାଟିଲେ ମହିଳାଙ୍କ ବେକ। ଅଳ୍ପକେ ବର୍ତ୍ତିଗଲେ ନୟାପଲ୍ଲୀ ଭିଆଇପି ରୋଡର ମହିଳା। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତନାଘନା। ସୁନ୍ଦରଗଡ଼ ରାଣୀବଗିଚା ମଶାଣିରେ ଆତ୍ମୀୟଙ୍କ ଅପେକ୍ଷାରେ ପଡ଼ି ରହିଛି ଅସ୍ଥିକଳସ। କରୋନା ସଂକ୍ରମଣ ଭୟରେ 56ଟି ଅସ୍ଥିକଳସ ନେବାକୁ ଆସୁନାହାନ୍ତି କେହି। ପ୍ରିୟ ପରିଜନ ପାଖ ନ ମାଡ଼ିବାରୁ ସତ୍କାର କରିଥିଲେ ମଶାଣି ବନ୍ଧୁ। ହୋଟେଲ ପାଲଟିଛି ମାଲକାନଗିରି ସବ୍ ଜେଲ୍। ମୋଟା ଅଙ୍କର ଟଙ୍କା ନେଇ ଅପରାଧୀଙ୍କୁ ଦିଆଯାଉଛି ମାଛ ଓ ବିରିୟାନୀ। ମାସକୁ 3ରୁ 5 ହଜାର ଟଙ୍କା ଦେଲେ ଘଣ୍ଟା ଘଣ୍ଟା ମୋବାଇଲରେ ଗପିବା ପାଇଁ ମିଳୁଛି ସୁଯୋଗ। ପ୍ୟାରୋଲରେ ଯାଇ ଜେଲ୍ ଆସୁଛନ୍ତି ହତ୍ୟା ଅପରାଧୀ, ଯୋଗାଉଛନ୍ତି ଚିକିତ୍ସା। ଏ ବର୍ଷ ବି ବିନା ଭକ୍ତରେ ହେବ ମହାପ୍ରଭୁଙ୍କ ସ୍ନାନଯାତ୍ରା। ଜୁନ୍ 24ରେ ଭକ୍ତଶୂନ୍ୟ ଦେବସ୍ନାନ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି କରୁଛି ଶ୍ରୀମନ୍ଦିର ପ୍ରଶାସନ। ଜିଲ୍ଲାପାଳ ସମର୍ଥ ବର୍ମା କହିଲେ, ଭର୍ଚୁଆଲ ବୈଠକରେ ନିଆଯାଇଛି ନିଷ୍ପତ୍ତି। ଦେଶ ଓ ରାଜ୍ୟରେ ତଳମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ 1,52,734 ଆକ୍ରାନ୍ତ ଚିହ୍ନଟ, 3128 ମୃତ। ସେପଟେ ରାଜ୍ୟରେ 8313 ପଜିଟିଭ୍ ଚିହ୍ନଟ, 35 ମୃତ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ମେ ମାସ ପାଲଟିଥିଲା ଘାତକ, ଜୁନ୍ ଆସିବ ଆଶ୍ୱସ୍ତି। ବାଲେଶ୍ୱର ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲିଲେ ଧର୍ମେନ୍ଦ୍ର ପ୍ରଧାନ। ସିମୁଳିଆ, ସୋର, ବାହାନଗାରେ କଲେ ସ୍ଥିତିର ଅନୁଧ୍ୟାନ। ତ୍ରିକୋଣିଆ ଓ ସାରଥା ପଞ୍ଚାୟତରେ ବାତ୍ୟା ବିପନ୍ନଙ୍କୁ ପଚାରି ବୁଝିଲେ ସମସ୍ୟା।